କଳିଙ୍ଗରେ ପରାକ୍ରମ ଦେଖାଇଲା ୱେଲ୍ସ। ପ୍ରଥମେ ଦୁଇଟି ଗୋଲ ଖାଇ ବି କଲା କମବ୍ୟାକ୍। ଆକାଶଦୀପ ଭାରତ ପକ୍ଷରୁ ଦେଲେ ଦୁଇଟି ଗୋଲ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁରରେ ଦୁଇଟି ମେଗା ପ୍ରୋଜେକ୍ଟ ସହ ନଅଟି ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ପାରାଦୀପରେ ଆର୍ସେଲର କରିବ 7 ମିଲିୟନ ଟନ୍ ଷ୍ଟିଲ୍ କାରଖାନା। ଏସିଏମ୍ଇ କରିବ କ୍ଲିନ୍ ଏନର୍ଜି ପ୍ରକଳ୍ପ। ମହିଳା ରେସଲରଙ୍କୁ ଯୌନ ଶୋଷଣ ଅଭିଯୋଗ। ଡବ୍ଲ୍ୟୁଏଫଆଇ ସଭାପତି ଏବଂ କୋଚ୍ଙ୍କ ବିରୋଧରେ ସଙ୍ଗୀନ ଆରୋପ। ଯନ୍ତର ମନ୍ତରରେ ଆନ୍ଦୋଳନକାରୀଙ୍କୁ ଭେଟିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଆକ୍ସନର ଦେଲେ ପ୍ରତିଶ୍ରୁତି। ଅଭିଯୋଗକୁ କୁସ୍ତି ସଂଘ ସଭାପତିଙ୍କ ଅସ୍ୱୀକାର। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କ ଅସଦାଚରଣ। କାର ସହିତ ଘୋଷାରି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଦୁର୍ବୃତ୍ତ ଗିରଫ। ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ଏବଂ ନ୍ୟାୟପାଳିକା ମଧ୍ୟରେ ନୂଆ ଏକ ବିବାଦ। ସୌରଭ କୃପାଲଙ୍କୁ ହାଇକୋର୍ଟ ନିଯୁକ୍ତିକୁ ବିରୋଧ କରିଥିଲା କେନ୍ଦ୍ର। ଦର୍ଶାଇଥିଲା ସେ ଗେ, ବିଦେଶରେ ଅଛନ୍ତି ତାଙ୍କ ପାର୍ଟନର। ଶୁଣିଲେନି ପ୍ରଧାନ ବିଚାରପତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ବଢ଼ିଲା ଅଡୁଆ। ନିର୍ଯାତନା ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟାଙ୍କ ପରିବାର। ହ୍ୟୁମାନ କହିଲେ ସବୁ ମିଛ। ଆଲୋଚନା ପାଇଁ ମାଗିଲେ ଆଉ 2 ଦିନ ସମୟ। ଆଜି ଥାନାରେ ହାଜର ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଢେଙ୍କାନାଳ ଜୋରନ୍ଦା ମାଘ ମେଳା ପାଇଁ ଫିଟିଲା ବାଟ। ବିବାଦରେ ପଡ଼ିଲା ତାଳି। ମେଳା ପରେ ହେବ ସ୍ଥାୟୀ ସମାଧାନ। ପ୍ରଶାସନର ପ୍ରସ୍ତାବକୁ ମାନିଲେ ଦୁଇ ସାଧୁ ଗୋଷ୍ଠୀ। ମହିମା ଗାଦିରେ ତୃତୀୟ ବେଢ଼ା ଉଚ୍ଛେଦ ପରେ କୌପିନଧାରୀ ଏବଂ ବକଳଧାରୀଙ୍କ ଭିତରେ ସୃଷ୍ଟି ହୋଇଥିଲା ବିବାଦ।